ଅନୁଗୁଳ ଜିଲ୍ଲାର ବିକାଶ ପାଇଁ ସ୍କିଲ୍ ଓ ସ୍କେଲ୍ ସହ କ୍ୱାଲିଟିକୁ ମନ୍ତ୍ର କରିବା, ଜିଲ୍ଲାକୁ ଶିକ୍ଷା, ସୁରକ୍ଷା ଓ ଅର୍ଥନୀତିରେ ଏକ ମଡେଲ ଜିଲ୍ଲା ଭାବରେ ଗଢ଼ିବା। ଅନୁଗୁଳ କଦମ ପଡ଼ିଆଠାରେ ଫ୍ଲଡ୍ ଲାଇଟ୍ ଓ ନୂତନ ପ୍ଲେୟର ପାଭିଲିୟନ ସହ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରି ଏଭଳି କହିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଅନୁଗୁଳ ଜିଲ୍ଲା ବାର୍ଷିକ 100 ନିୟୁତ ଟନ୍ରୁ ଅଧିକ କୋଇଲା ଉତ୍ପାଦନ ସହ 10,000 ମେଗାୱାଟ୍ ବିଜୁଳି ଓ 20 ନିୟୁତ ଟନ୍ ଲୁହା ଉତ୍ପାଦନ କରି ଦେଶର ଶିଳ୍ପ ଓ ଉର୍ଜା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଡିଏମ୍ଏଫ୍ ପାଣ୍ଠି ସହାୟତାରେ ଅନୁଗୁଳର ବିକାଶ କାମ ତ୍ୱରାନ୍ୱିତ ହେଉଛି। ତେବେ ଏବେ ବି ଜିଲ୍ଲାର ଯୁବକ ଯୁବତୀ ନିଯୁକ୍ତି କ୍ଷେତ୍ରରେ ପଛରେ ରହିଛନ୍ତି। ତେଣୁ ସ୍ଥାନୀୟ ଯୁବ ସମାଜକୁ ଆଧୁନିକ ଅର୍ଥନୀତି ସହିତ ଯୋଡ଼ିବା ପାଇଁ ସ୍କିଲ୍, ସ୍କେଲ୍ ଓ କ୍ୱାଲିଟି ବା ଦକ୍ଷତା, ବ୍ୟାପକତା ଓ ଗୁଣବତ୍ତାକୁ ମୂଳମନ୍ତ୍ର କରିବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ସେହିଭଳି ଛେଣ୍ଡିପଦା, ତାଳଚେର, ପାଲଲହଡ଼ା, ଅନୁଗୁଳକୁ ମିଶାଇ ଏକ ରିଙ୍ଗ ରୋଡ ପରିକଳ୍ପନା କରିବାକୁ ଜିଲ୍ଲା ପ୍ରଶାସନକୁ ସେ ପରାମର୍ଶ ଦେଇଛନ୍ତି।
ଆଠମଲ୍ଲିକ, ଛେଣ୍ଡିପଦା, ପାଲଲହଡ଼ା, ତାଳଚେର, ଏପଟେ ଅନୁଗୁଳ, ଏ ସବୁ ଅଞ୍ଚଳକୁ ଏକ ବଡ଼ ବିକଶିତ ଅଞ୍ଚଳ ଭାବେ ତିଆରି କରିବା ପାଇଁ ପଡ଼ିବ। ପ୍ରଧାନମନ୍ତ୍ରୀ ଯୋଉ କହିଛନ୍ତି 2047 ମସିହାରେ ବିକଶିତ ଭାରତ ହବ, ମୋର ଅନୁଗୁଳ ଜିଲ୍ଲାର ଯୁବକ ଯୁବତୀର ସ୍ୱପ୍ନ ସୀମିତ ନୁହେଁ। ମୋର ଜିଲ୍ଲାର ଯୁବକ ଆଗାମୀ ଦିନରେ ଏଇଠି ଯୋଉ ଆଲୁମିନିୟମ, ଷ୍ଟିଲ ୟାକୁ କଞ୍ଚା ମାଲ ଭାବେ ଗ୍ରହଣ କରିକି ଏ ଜିଲ୍ଲାରେ ଯୁବକକୁ ମାଲିକ ବନେଇବା ପାଇଁ ପଡିବ। ଆମ ଜିଲ୍ଲାର ଯୁବକ ଚାକିରି ଦେବ।